ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସଭେ? ଆଶା କରୁଛେଁ ସମସ୍ତେ ଭଗବାନଙ୍କ କୃପାରୁ ଭଲ୍ ଥିବେ ଆଉ ଆମେମାନେ ବି ଭଲ୍ ଅଛୁଁ। ଏଇଟା ଦେଖୁନ୍, ସକାଳ ଟାଇମ୍ ହେଇଛେ, ଟିକେ ଟିକେ ଖରା କରୁଥିଲା। ଶୀତ ମାସ ଆସିଲା ନ କିନି ବେଲେ ଭଲ୍ ଲାଗୁଛେ ଟିକେ ଖରାରେ ଯିବାର୍ ଲାଗି। ବେଲେ ଇନ ଦେଖୁନ୍, ସକାଲର ମୋର୍ ଟାଇମ୍ ଷ୍ଟାର୍ଟ ହଉଛେ ଏନ୍ତା। ଆପଣମାନେ ତ ଦେଖିଛନ୍ ବି ଆଗରୁ ଭ୍ଲଗ୍ରେ। ତ ସକାଲୁ ଏଇଟା ମୁଇଁ ହାଲକା ସେ ଉଷୁମ ପାଏନ୍ କରିଦେସି, ଟିକେ ରଖିଦେଇଥିସି ଜଗ୍ରେ, ମାନେ ସକାଲେ ଇଷ୍ଟବୃତ୍ତି କର୍ସି କିନି ଉଠିକିରି 4:30, 5 ବଜେ ଆଡ଼େ, ବେଲେ ଟିକେ ହାଲକା ସେ ଉଷୁମ କରିକିରି ଜଗ୍ରେ ରଖିଦେଇଥିସି। ଆଉ ସେଟାକେ ଯେତ୍କି ବେଲେ ମୁଇଁ ମାନେ ଉଠ୍ସି ଆଉ ମୁହଁ ମୁହାଁ ଧୁଇ ଧୁଆ ସାରିଲା ପରେ ଟିକେ ପିଇସି। ଆଉ ଇନ ଆଜି ମୁଇଁ କରୁଥିଲି, ମାନେ ପିଠା କରବାର୍ ଥିଲା, ମାନେ ବବରା ପିଠା। ବେଲେ ଇନ ଗ୍ରାଇଣ୍ଡ କରିଦେଲି ଚାଉଲ୍କେ। ଆଉ ଇଆଡ଼େ ଖୁରିଗିନା ମୋର୍ ମାଜୁଥିଲି। ତାର୍ ମାନେ ରାତିକା ଟିକେ ଥଣ୍ଡା ଥଣ୍ଡା ମୌସମ କଲାନ କିନି, ବେଲେ ରାତିକା କଧରା ଲାଗୁଛେ। 10, 10:30 ହେଇଯାଉଛେ ଖାଉନ୍ ଖାଉନ୍। ବେଲେ ଖାଇ ଖାଇକରି ଶୋଇବାର୍ ତକ୍ ହେତ୍କି ବେଲ୍ ତକ୍ କଧରା ଲାଗ୍ସି ସବୁଆଡ଼େ କରୁନ୍ କରୁନ୍। ଥଣ୍ଡା ଥଣ୍ଡା ବି ହେଇଛେ ବେଲେ ବେଶୀ ପାଏନ୍ ପାଏନ୍ ହେବାର୍ ନି ବି ରାତିକା। ବେଲେ ସବୁ ପୁଛାପୁଛି ସବୁ ବାକି ଥିଲାନ ହେନ୍ତା। ଆଉ ଇନ ମୁଇଁ ମୋର୍ ଯେତ୍କି ବି ଥିଲା ସକାଲର୍, ମାନେ ରାତିର ଯେତ୍କି ବି ପେଣ୍ଡିଂ କାମ୍ ମାନ ଥିଲା କି କେନ୍ ଖୁରିଗିନା ମଜା, କେନ୍ କାଁଟା, କେନ୍ ପୁଛାପୁଛି ଟିକେ ହେନ୍ତା ବାକି ଥିଲା ବେଲେ ସେଟାକେ ସବୁ କରିଦେଲି। ଆଉ ଆଜି ହଁ ମୋତେ ବନାବାର୍ ଥିଲା ନାସ୍ତା ଆଉ ଫିର୍ ତାଙ୍କର୍ ଲଞ୍ଚ ଲାଗି। ବେଲେ ଲଞ୍ଚରେ ତ ଇଏ ରୁଟି ନେଇକରି ଯିବେ, ଆଉ ନାସ୍ତାରେ ଭାବଲି କି ପିଠା ବନେଇଦେବି ବୋଲି, ମାନେ ବବରା ପିଠା। ବେଲେ ହେଟା ଚାଉଲ୍ ଆଉ ସେ ଚନା ଦାଏଲ୍ ନି ଥିସି କେଁ, ହେନ୍ତାଟା ମାନେ ଉଷୁନା ଚାଉଲ୍ କରି ମୁଇଁ ହେନ୍ତା ବୁତରାସି ବେଲେ ହେଟା ବୁତରେଇ ଦେଇଥିଲି। ଆଉ ଇଆଡ଼େ ଦେଖୁନ୍, ମାନେ ମିକ୍ସ ତରକାରୀ ଲାଗି ବୋଲି, ମିକ୍ସ ତରକାରୀ ବୋଇଲେ କାଣା କି ସେ ଯେନ୍ ସନ୍ତୁଳା ଟାଇପ୍ର କହୁନ୍ ତ, ତରକାରୀ ବୋଇଲେ ହେନ୍ତା ନାଇଁ, ସବୁ ନି ଦେଇନ। ସନ୍ତୁଳା ଯେନ୍ତା ଖାଲି ପଞ୍ଚଫୁଟନ୍ ଆଉ ମେସିଙ୍ଗା ପତର୍ କାଁ କାଁ ଟିକେ ନି ପରଜିସନ୍ କେଁ, ହେନ୍ତା ପରଜି ଦେସି ମୁଇଁ। ହେଲ୍ଦି ଫେର୍ ଆଉ ଭଲ୍ ଫେର୍ ଲାଗ୍ସି ତାକୁ ରୁଟି ଥି ଖାଇବାର୍ ଲାଗି ବୋଲି। ଆଉ ଇଆଡ଼େ ବି ଗ୍ରାଇଣ୍ଡ କରିକିରି ମୁଇଁ ରଖିଦେଲି ଚାଉଲଟା। ତାପରେ ଇନ ରୁଟି ବି ବନାବାର୍ ଥିଲା, ମାନେ ଲଞ୍ଚରେ ତାପରେ ନେବେ, ଆଉ ମୁଇଁ ବି ଦୁଇଟା ଖାଇଦେମି ବୋଲି। ତଥାପି ବି ଯଦି ବି ଏକ୍ସଟ୍ରା ହେଇଯିବା ବେଲେ ବି ରହିଗଲେ ବି ଚଲ୍ସି ନ। ସନ୍ଧ୍ୟା ବେଲେ ଯେନ୍ ଶୀତ ମାସ ଆସ୍ଲାନ କିନି, ବେଲେ ସନ୍ଧ୍ୟା ବେଲେ ଖାଇଲେ ବି ବନ୍ସି ନ। ବେଲେ ହେଥିର୍ଲାଗି ବୋଲି ଗୁଟେ ଦୁଇଟା ଏକ୍ସଟ୍ରା ହେଇଗଲେ ବି କିଛି କଥା ନାଇଁ। ରୁଟିଟା ସନ୍ଧ୍ୟା ବେଲେ ଟିକେ ହେନ୍ତା ହାଲକା ସା ଗରମ କରିକିରି ବି କେନ୍ ଚାହା ଚୁଇ କାଁ କାତି ଖାଇଦେଲେ ବି ବନ୍ସି ନ। ବେଲେ ଇଆଡ଼େ ଯେନ୍ କୁକର୍ ଥି ମୁଇଁ ଦେଇ ଦେଇଥିଲି ସେ ସନ୍ତୁଳା ସବୁ ସିଝାବାର୍ ଲାଗି, ମାନେ ଅମୃତମଡ଼ା, ଆଲୁ, ବାଇଗନ୍, ହଁ, ତାପରେ ବିଟ୍ ଦେଇଥିଲି, ଗାଜର ଦେଇଥିଲି, ଯେତ୍କି ବି ତୁନ୍ ଶାଗ୍ ମାନେ ଥିସି କେଁ, ହେନ୍ତା ସନ୍ତୁଳା ଟାଇପ୍ର ସବୁ ଦେଇଥିଲି। ଆଉ ନୁନ୍ ହଲ୍ଦି ଦେଇକିନା ଯେନ୍ ସିଝେଇ ଦେଇଥିଲି, ସେଟା ସିଝିଗଲା ପରେ ଇନ ଦେଖୁନ୍, ପଞ୍ଚଫୁଟନ୍ ଆଉ ସବୁ ଦେଇକିରି ଟିକେ ଇଏ ପରଝି ଦେଲେ। ଟିକେ ଫ୍ରି ଥିଲେ ବେଲେ କରିଦିଅ ବୋଇଲି, ଟିକେ ଲେଟ୍ରେ ଉଠିଥିଲି କିନି। ଆଉ ଇଆଡ଼େ ମୁଇଁ ବନଉଥିଲି ବବରା ପିଠା। ବବରା ପିଠା କିନି ମାନେ ଏନ୍ତା ତେଲେନ୍ ଥି, ମାଟିର୍ ତେଲେନ୍ ଥି ବହୁତ ଭଲ୍ ଲାଗ୍ସି। କଢ଼େଇଥି ବି କରସନ୍ ମା, କଢ଼େଇଥି ବି କରସନ୍, କିନ୍ତୁ କଢ଼େଇଥି ମୋର୍ ଟିକେ ହେତ୍କି ବଢ଼ିଆ ନି ହୁଏ। ତାର୍ ମାନେ ହେଲେ ହେଲେ କିନି ଟିକେ ତେଲ୍ ଲାଗ୍ସି ଲେଖେ ଲାଗ୍ସି, ଆଉ ହେନ୍ତା ସ୍ପଞ୍ଜି ନି ହୁଏ ଯେନ୍ତା କି ମାନେ ମାଟିର୍ ଥି ହେସି ଯେ। ଆଉ ମାଟିର୍ ଥି ତ ଯେନ୍ତା କରି ଅଲଗା ଟେଷ୍ଟ ଲାଗ୍ସି। ଆଉ ଇଆଡ଼େ ଦେଖୁନ୍, ମାନେ ମୁଇଁ ଗୁଡ଼୍ ଥି କରୁଛେଁ ଆଜି, ମାନେ ଗୁଡ଼୍ ଆଉ ସେ ଗୁରସ୍ କରି ଫୁଟେଇ କରି ବହୁତ ଟେଷ୍ଟ ଲାଗ୍ସି ଏନ୍ତା। ଆପଣମାନେ କରି ଦେଖିବେ ଘରେ ଏକା ଟ୍ରାଏ, ଯଦି ଯେନ୍ମାନେ ନୁହେଁ ଖାଅନ୍ ବେଲେ। ଯେନ୍ମାନେ ଖାଇଛନ୍ ତ ସେ ତାର୍ ଟେଷ୍ଟ ଯେନ୍ତା କରି ହଉ ଜାଣିଥିବେ କେତେ ବଢ଼ିଆ ଲାଗ୍ସି ଯେ। ଇନା ଗୁରସ୍ ଆଉ ଗୁଡ଼୍ ଦେଇକରି ମୁଇଁ ଏନ୍ତା ଫୁଟେଇ ଦେସି, ଆଉ ଫୁଟାଲା ପରେ ସେ ଯେନ୍ ବବରା ପିଠା ହେସି ସେଟାକେ ଦେଇଦେସି, ମାନେ ହାଲକା ହାଲକା ଉଷୁମ ଥିସି। ଆଉ ସେଟାକେ ମାନେ ଏନ୍ତା 5-10 ମିନିଟ୍ ଖାପି ଦେବେ ବେଲେ କିନି ସବୁ ସେ ସୋକ୍ କରିଦେସି, ମାନେ ସେ ପିଠା ସେ ଗୁରସ୍ଟା ସବୁ, ଆଉ ଗୁଡ଼୍ ବି ପଡ଼ିଥିସି କିନି, ବେଲେ ଟେଷ୍ଟ ଲାଗ୍ସି। ଆଉ ହେଆଡ଼େ ପିଠା ବନେଇ ସାରିଦେଲି। ଆଉ ଇଆଡ଼େ ଦେଖୁନ୍, ତାର୍ ମାନେ ସେ ସନ୍ତୁଳା ବି ହେଇଯାଇଥିଲାନ। ଇଟା କିନି ବିଟ୍ ଦେଇଥିଲି କିନି, ବେଲେ ହେଥିର୍ଲାଗି ବୋଲି ଟିକେ ଲାଲିଆ ଦିଶୁଛେ କଲର୍। ହେନ୍ତା କଲର୍ ପାଉଡ଼ର୍ ତ ମୁଇଁ ୟୁଜ୍ ନି କରେ, ଲେକିନ୍ ତଥାପି ବି ହଁ, କେବେ କେବେ କାଁ କାଣା ଯଦି ଏନ୍ତା କେନ୍ ପନିର୍ କାଁ କାଣା କଲି, ହେନ୍ତା ଥି ୟୁଜ୍ କର୍ସି, ବଟ୍ ପ୍ରାୟ କଲର୍ ପାଉଡ଼ର୍ ୟୁଜ୍ କରେନି, ଭଲ୍ ନୁହେଁ କିନି। ସୋଚ୍ ମିର୍ଚା ଗୁଣ୍ଡ ପଛେ କାଁ କାଣା ଦେଇଦେସି, ଆଉ ହେନ୍ତା କଲର୍ ପାଉଡ଼ର୍ ଦିଏନି। ବେଲେ ବିଟ୍ ଦେଇଥିଲି ବେଲେ କିନି ବଢ଼ିଆ କଲର୍ ଦିଶୁଥିଲା। ଆଉ ଇନ ବନେଇ ବନା ସବୁ ସାରିଦେଲି। ତାଙ୍କର୍ ଲାଗି ମୁଇଁ ପ୍ୟାକ୍ କରିଦେଲି ଲଞ୍ଚ ଲାଗି ସନ୍ତୁଳା। ସନ୍ତୁଳା ମୁଇଁ ବି ଖାଇଦେସି ରୁଟିରେ ଯଦି ଥିବା ବେଲେ ବି, ଆଉ ଅଗଲି ଥିଲେ ଦ୍ୱିପହରେ ବି ବେଲାନିକେ ଭାତରେ ବି ଖାଇଦେସି। ତାପରେ ଭାତ ଏନ୍ତା ପ୍ରାୟ ନିଅନି, କେନ୍ ଦିନ କେନ୍ତା ନେସନ୍, ବେଲେ ହେଥିର୍ ଲାଗି ବୋଲିକରି କିନି ତାଙ୍କୁ ସନ୍ତୁଳା ଆଉ ରୁଟି ଇନ ମୁଇଁ ପ୍ୟାକ୍ କରିକିରି ଦେଇଦେଲି। ରୁଟି ଚାରିଟା କେତେଟା, ବେଶୀ ନିଅନ୍ନି। ଆଉ ଇନ ଦେଖୁନ୍, ମାନେ ନାସ୍ତାର୍ ଲାଗି ବୋଲି ଆଜି ମୋର୍ ଲାଗି ଚଟନି କରିଥିଲି, ମାନେ ଗୁରସ୍ଟା ମୁଇଁ ସୋଚ୍ ପିଇସି ହେନ୍ତା, ଆଉ ତାକୁ ସେନ୍ତା ଟିକେ ଫୁଟାଲାଟା ଭଲ୍ ଲାଗ୍ସି। ବେଲେ ଏଇ ସାଙ୍ଗେ ଯେନ୍ ଦେଇ ଦେଇଥିଲି, କେତେ ସୁନ୍ଦର ସ୍ପଞ୍ଜି ହେଇଛେ ଦେଖୁନ୍, ମାନେ ଏନ୍ତା ହେଲା କିନି ବବରା ପିଠା ଭଲ୍ ଲାଗ୍ସି। ମୋର୍ ଲାଗି ଚଟନି କରିଦେଲି ଆଉ ତାକର୍ ଲାଗି ହେଟା। ଆଉ ନାସ୍ତା ଖାଇ ଖୁଆ ସାରିଦେଲେ, ଇଏ ବାହାରି ଗଲି ଅଫିସ୍ ଏଇଟା।
ଆଜି ଅଫିସରୁ ଜଲ୍ଦି ଆବ କି? ତମର 7:30, 8:30।
ସକାଲେ ଟିକେ ହରବର ତରବର କରି କରିଦେସି, ତାପରେ ଇଏ ଅଫିସ୍ ପଲେଇ ଯାଏସନ୍। ଅଫିସ୍ ପଲେଇ ସାରିଲା ପରେ ଫେର୍ ଟିକେ ରିଲାକ୍ସ ହେଇକରି ମୁଇଁ ଟିକେ ବସ୍ସି, ଫେର୍ ମୋବାଇଲ୍ ଫୋବାଇଲ୍ ଟିକେ ଦେଖ୍ସି ଯଦି ଯେତ୍କି ବି କାଣା ଥିବା ବେଲେ। ଆଉ ଫେର୍ ମୋର୍ ଝାଡ଼ୁ ପୋଛା କାଣା ଲାଗ୍ସି ନ, ହେନ୍ତା କରିକରି ପୁରା 11:30, 12 ହେଇଯାଉଛେ ନ। ତାପରେ ଫେର୍ କଣ୍ଟିନ୍ୟୁ କର୍ସି ମୋର୍ ପଢ଼ାପଢ଼ି ଟିକେ, ଯେନ୍ ଯେନ୍ ବି କାମ୍ ମାନ ଥିସି। ଆଉ ତାପରେ ଫେର୍ ଦ୍ୱିପହରେ ଖାଇ ଖୁଆ କରି ରେଷ୍ଟ କର୍ସି ନ, ତାଙ୍କର୍ ଆସ୍ବାର୍ ତକ୍ ୱେଟ୍ କର୍ସି। ଆଉ ଭ୍ଲଗ୍‌କେ ମୁଇଁ ଆଜି ଇନ ଏଣ୍ଡ କରୁଛେଁ। ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିଥିବା ବେଲେ ପ୍ଲିଜ୍ ଲାଇକ୍ ଟେ କରବେ, ସେୟାର କରବା ନାଇଁ ଭୁଲବେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଯେନ୍ମାନେ ଚ୍ୟାନେଲ୍‌କେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ପାଖେ ଥିବା ବେଲ୍ ଆଇକନ୍‌କେ ହିଟ୍ କରିଦେବେ, ତାକି ମୋର୍ ଯେତ୍କି ବି ନୂଆ ନୂଆ ଭିଡ଼ିଓ ମାନେ ଆସ୍ବା, ନୋଟିଫିକେସନ୍ ସବୁ ଆପଣମାନଙ୍କର ନିକେ ଆଗ ପହଞ୍ଚି ପାରବା। ଆଉ କମେଣ୍ଟ କରବାର୍ ନାଇଁ ଭୁଲବେ, କମେଣ୍ଟ କରବେ କି ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ। ଦେଖାମି ଫେର୍ ନେକ୍ସଟ ଭ୍ଲଗ୍‌ରେ। ରହିଲି, ଜୁହାର।